ତାକୁ ଆଣିବ, ପୁଣି ଗେଲ କରିବ।
ଅଣ୍ଡା କାଇଁ? ଅଣ୍ଡା, ଅଣ୍ଡା, ଅଣ୍ଡା।
ଆଲୋ ମୋ ପୁଅ।
ଗୋଟେ କାମ କର, ଫଟାଫଟ କରିଦିଅ ଇମର୍ଜେନ୍ସିରେ, କାହିଁକିନା କାଲି ଯେଉଁ ଭଳିଆ ପେନ୍ ହେଲା ତ ଆଉ ମାନେ ଆମେ ଆଉ ଚାନ୍ସ ନେବାକୁ ଚାହୁଁନୁ। ତ ବହୁତ ଚେଷ୍ଟା ହେଇଗଲା, ବହୁତ ଚାନ୍ସ ନେଇଗଲୁ, ବହୁତ ହୋମିଓପାଥି ଖାଇଦେଲୁ। ତ ସେ ଆର ଯେଉଁ ଷ୍ଟେଜ୍ରେ ଅଛି, ସେ ଷ୍ଟେଜ୍ରେ ଆକ୍ଚୁଆଲି। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ସକାଳୁ ଉଠିକି ଫଟାଫଟ ମୁଁ ରେଡ଼ି ହେଇଗଲାଣି ଆଉ ଡାଇରେକ୍ଟ ଆସିକି ଭାଉଜଙ୍କ ପାଖରେ। ଭାଉଜ ଏଠି କ'ଣ ରୋଷେଇ କରୁଛନ୍ତି ଆଉ ମୁଁ ଚାଲିଲି ମୋ ଜିମ୍ କି। କାଲି ଯାଇଥିଲି।
କାଲି ସକାଳୁ ପଳେଇଥିଲା, ଆଜି।
ଆଜି ବି ସେଇ ଟାଇମ୍ରେ ଯାଉଛି, 8ଟାରୁ ଯାଉଛି, ଆସିବି 9ଟା ବେଳକୁ, ପୁରା ସମାନ ଘଣ୍ଟାଟେ ପରେ। ଆଉ ନାରାୟଣ, କ'ଣ ଖବର? ତ ଏଇଠି ନାରାୟଣ ପୁରା ଦୁଷ୍ଟ ହେଉଛି, ପୁରା ପୁରା ଅଲଗା ପ୍ରକାର। ଆଉ ଗୁନୁଜନ ସେପଟେ ଖିଆପିଆ କରୁଛନ୍ତି।
8ଟା 10ଟା।
ଓ, ମୋ ପାଇଁ ଅଣ୍ଡା ସିଝେଇ ଦେଇଥିବ ହେଲେ ମୁଁ ଆସିଲେ ଖାଇବି। ତ ଚାଲ ଯିବା, ଫଟାଫଟ ଆସିବା। ଚାଲ ସାଙ୍ଗମାନେ, ଆଜି ଡେଟ୍ ଷ୍ଟାର୍ଟ କରିବା ଆଜି ୱାର୍କଆଉଟ୍। ଜିମ୍ରୁ ପଳେଇ ଆସିଲି। ଏବେ ଛୁଆମାନଙ୍କୁ ପ୍ରଥମେ ନେଇକି ଯିବା ସ୍କୁଲରେ ଛାଡ଼ିଦେବା। ଧନ, ଯିବା ଚାଲ। 12ଟା ବାଜିଲାଣି ଆଉ ମୁଁ ବି ଫ୍ରେଶ୍ ଫ୍ରେଶ୍ ହେଇଗଲାଣି। ମୁଁ ଚାଲିଲି ମୋ କାମ କରିବା ପାଇଁ। ଆଉ ଆକ୍ଚୁଆଲି ଛୁଆଙ୍କୁ ଆଣିବା ପାଇଁ ଏମାନେ ଯିବେ, ମୁଁ ଛାଡ଼ି ଦେଇକି ପଳେଇ ଆସିଥିଲି। କ'ଣ ଆଜି ବି ପୁଣି କ'ଣ ନୂଆ ଶାଢ଼ୀ ଦୁଇଟା ପିନ୍ଧିକି ଯିବ?
ଆମର ସବୁବେଳେ ନୂଆ ଶାଢ଼ୀ।
ଏ ଶାଢ଼ୀ ଦୁଇଟା କୋଉଠି ମଗେଇଛ?
ତ କୋଉଠି ଆସିଛି ବୋଲି।
କୋଉଠି ମଗେଇଛ ପଚାରୁଛି।
ତ ଏଇ ଦିଟା ଶାଢ଼ୀ ଆକ୍ଚୁଆଲି ଆମେ ଆସିଛି ଇନଷ୍ଟାଗ୍ରାମ ଗୋଟେ ସାଇଟ୍ରୁ, ଶ୍ରଦ୍ଧା ଶାଢ଼ୀ ମୋର ନାଁରେ।
ପ୍ରିୟା ଆଣିଛି ଆଉ।
ତ ଦିଟା ଯାକ ଶାଢ଼ୀ ବହୁତ ହି ବଢିଆ ଲାଗୁଛି, ପୁରା କଟନ ଅଛି।
ପୁରା ପିଓର କଟନ।
ତମକୁ କୋଉଟା ଭଲ ଲାଗୁଛି?
ମତେ ଏଇ କଲରଟା ବେଶୀ ଭଲ ଲାଗୁଛି।
ଆଗରୁ କହିଲୁନି, ଖାଲି ଜଣେଇଲୁନି।
ତ ମତେ କିନ୍ତୁ ଦିଟା ଯାକ ବହୁତ ବଢିଆ ଲାଗୁଛି। ମାନେ ଏଇଟା ଯୋଉ କହନ୍ତି ଯୋଉ ନବଗୋଟି ପ୍ରିଣ୍ଟ ଏଇଟା, ଆଉ ସେଇଟା ନର୍ମାଲ, କିନ୍ତୁ କଲର ତାର ବେଶୀ ବଢିଆ ଲାଗୁଛି, ୟେଲୋକୁ ବ୍ଲାକ୍ ଅଛି।
ନର୍ମାଲ। ବେଶୀ ଭଲ ଲାଗୁଛି।
ତ ଦେଇଦେବୁ ସାଇଟ୍ରେ, ଯାଇକି ତାଙ୍କ ଆଇଡିରୁ ଅର୍ଡର କରନ୍ତୁ।
ଆଉ କେମିତି କୋଉ ଦିଟା ବେଶୀ ଭଲ ଲାଗୁଛି କମେଣ୍ଟ କରିକି ଜଣେଇବେ।
ତ ଚାଲ, ଛୁଆଙ୍କୁ ନେଇକି ଆସ, ମୁଁ ଚାଲିଲି ମୋ କାମରେ ବସିଛି, ଏଡ଼ିଟିଂ ଫେଡ଼ିଟିଂ କରୁଛି। ଆଜି ପୁଣି ଯିବାର ଅଛି ବାହାରକୁ, ଚୁଙ୍ଗୁଡ଼ିର ଅଛି ହସ୍ପିଟାଲରେ ଫାଇନାଲ୍ ଚେକଅପ୍ କରିକି ତାର।
ଆମର ଏବେ ଟିକେ ବାହାରକୁ ଯିବା କମି ଯାଇନି।
ଆମେ ତ ଟୋଟାଲ ଯାଉନୁ ଆଉ।
କାରଣ ଆମେ ତ ଖାଇବା ଆଗରୁ କଣ ମାନେ ଖାଇବାକୁ ଇଚ୍ଛା ହୁଏ ବୋଲି ପଳେଇବା, ତ ଖାଇବା ନାହିଁ ଆଉ ଯିବୁ କଣ ମାନେ ବହୁତ ଆଜିକାଲି ଟିକେ କଣ ଖାଇବି, ପାଟି ପୁରା ପୁରା ପିତା ପିତା ହେଇଗଲାଣି।
ଟୋଟାଲ ବାହାରକୁ ଯାଉନୁ ହିଁ ଟୋଟାଲ ବାହାରକୁ। ଚାଲନ୍ତୁ ସାଙ୍ଗମାନେ, ଏମାନେ ଯାଇକି ଛୁଆଙ୍କୁ ନେଇକି ଆସନ୍ତୁ, ମୁଁ ଯାଇ ଫଟାଫଟ ଏଡ଼ିଟିଂ କରିକି ମୋ କାମ ବି ଅଫିସ୍ କାମ ସାରିଦିଏ। ତାପରେ ବସିକି କ'ଣ ଖିଆପିଆ କରିବା, ଖିଆପିଆ କରିକି ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳକୁ ବାହାରିବା। ତ ଚାଲ, ଛୁଆ ଆସିଲେ ତାଙ୍କୁ ପଚାରିବା କ'ଣ ପାଠ ପଢ଼ିଲେ, କ'ଣ ପଚାରିଲେ।
ତାଙ୍କୁ ଯେତେବେଳେ ପଚାରିବେ ଆମେ ABCD ପଢିଲୁ।
ABCD ତ।
ଆଲେ ମୋ ନାରାୟଣ ଯିବ ହସି ଯାଉଛି, ମୋ ସୁନ୍ଦର ମୁହଁଟା, ସୁନ୍ଦର ମୁହଁ। କୁଆଡ଼େ ଯିବା? ଠାକୁରଙ୍କୁ ନମ କରି ଯିବା, ନମ କରେ।
ନମ କରିକି।
ନମ କରି ଯିବା।
ନଇଁ ନମ କରିବୁ।
ନମ କରେ, ନମ କରେ।
ନମ କରିଦଉନୁ ହାତ।
ଚାଲ ଯିବା, ଖରା ବି ନାହିଁ।
ଆରେ ନାରୁଣ ଆଜି ଆସିଛି ଗୁନୁ ନାନା ଚିନୁ ନାନାକୁ ନବା ପାଇଁ ନା। କିଏ ଆଇଛି କିରେ? ବୁଲିବା ପାଇଁ ପୁଅ ପୁରା ଶାନ୍ତ ଆସିଛି, ଛୋଟ ଜମା ଗଲାନି, କାନ୍ଦିଲା। ଜାଣି ଦେଇଛି ଆଉ ହଗିସ୍ ପିନ୍ଧିଛି, ଜାଣିଦେଲା। ହଁ ନା, ମୁଁ ଛାଡ଼ିନି। ଗୁନି, କା ପୁଅ କିଏ ଆଇଛି କିରେ ଆଜି? ଧନୁଆ, କୁଆଡ଼େ ଆଇଛ? ଗୁନୁ ନାନା ଚୁନୁ ନାନା ନବ କହିଛ? ହଁ।
ଧନ, କଣ ପାଠ ପଢିଲ? ହଁ ନେହୁ, କଣ ପାଠ ପଢିଲୁ? ଏ ପଢିଲୁ ତୁ? ଏରୁ ଉପରକୁ ଉଠୁନୁ। ହଁ, ତୁ ହଉ, ତମକୁ ଆଜି କିଏ ନେବାକୁ ଆଇଛି? ନାରାୟଣ। ନାରାୟଣ, ଆରେ।
ମ୍ୟାଡ଼ାମ କିଏ କ'ଣ ଲୋକ ଜାଣିନାହାନ୍ତି, କହୁନ, ଇଣ୍ଟ୍ରୋଡ୍ୟୁସ୍ କର ଭଲରେ। ଲିଜା ମ୍ୟାଡ଼ାମ ହେଉଛନ୍ତି ମୋ ଶାଳୀ, ମାନେ ଆ ମାଉସୀ ଝିଅ। ଆଉ ଭାଉଜ, କ'ଣ ତମର ଖାଇବା?
ଆଜି ମୋର ସ୍ପେଶାଲ ଖାଇବା।
କ'ଣ?
ନାରାୟଣ ଆସିକି ଟମାଟୋ ସସ୍ ଢାଳୁଛି ଆଜି।
ଆଜ୍ଞା, ଏକ ନମ୍ବର ଡନ୍, ଆଉ ଏକ ନମ୍ବର ଡନ୍ ଏଇଟା।
ଭଲ।
ପଚାରନ୍ତୁ, ଆଜିର ଖାଇବା ତ ବହୁତ ବଢ଼ିଆ ବଢ଼ିଆ ହେଇଛି, ଆଉ ଆମଲେଟ୍ ଟିକେ ହେଇଛି, ଖାଇଦେବା।
ଆଉ ବାହାର ଖାଇବା।
45 ହେଇଗଲା, ଚୁନୁମା ଉଠିଛନ୍ତି। ଧନ, ଭୋକ ହେଲାଣି? ଆଉ କିଏ ଉଠିନାହାନ୍ତି? ତ ଚାଲ, ଚୁନୁମାକୁ ଗୋଟେ ସ୍ପେଶାଲ୍ ଜିନିଷ ଖାଇବା କରିକି ଖାଇବାକୁ ଦେବା। ତ ମୁଁ ଆଜି ଆସିଲା ବେଳକୁ ଗୋଟେ ପନିର ନେଇ ଆସିଥିଲି। ତ ପନିର ଟିକେ ନାକୁ ଭଲରେ ବନେଇବା ଟିକେ, ସୋୟାବିନ୍ ପନିର।
ସୋୟାବିନ୍ ପନିର ବନେଇବି, ତମର ମୋର ଖାଇବା ହେଲା। ତ ଏଠି ଅଳ୍ପ ପନିର, କ୍ୟାପ୍ସିକମ୍, ପିଆଜ ଆଉ ରସୁଣ ଛେଚି ଦେଇଛି। ତ ମୁଁ ଭାବୁଛି ଚୁଙ୍ଗୁଡ଼ିକି ଡାକିଦେବି, ସେ କରିବ। ଶୋଇଛି, ତାକୁ ଡାକିବା, ସେ କରିଦେବ। ତ ତା ସାଙ୍ଗରେ ସୋୟାବିନ୍ ଆଉ। ମ୍ୟାଡ଼ାମ୍, ନିଦ ଭାଙ୍ଗିନି? ଆମ ପାଇଁ ଟିକେ କରିଦିଅ। ଚୁନୁକୁ ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଗୁରୁ ତ କୁଆଡ଼େ ପୁରା ଭେଜିଟେବୁଲ୍ ସାଲାଡ଼ ଟାଇପ୍ର ହେଇଗଲା, କାର୍ଟୁନ୍ ଦେଖାଯାଉଛି। ଚୁନି ମ୍ୟାଡ଼ାମ୍, ତମ ନିଦ ଜଲ୍ଦି ଭାଙ୍ଗି ଯାଇଛି ନାଇଁ? ତ ଚାଲନ୍ତୁ, ଆମର ଫଟାଫଟ ପୁରା ପନିର, ସୋୟାବିନ୍ ଆଉ କ'ଣ କହନ୍ତି, କ'ଣ ରେସିପିଟା ନା କ'ଣ?
କିଏ ଜାଣି, ଗୋଟେ ସେଦିନ କରିଦେଲି ତ ମୁଁ କହିଲି ଛାଣିଲେ ସବୁବେଳେ ତେଲ ମେଞ୍ଚେ ମେଞ୍ଚେ ରହୁଛି ସୋୟାବିନରେ, ତ ଖାଲି ସେମିତି କରିଦେଲି।
ଆମେ ଖାଇବା ଆଉ। ଚୁନୁମା, ରେଡ଼ି ତ? ଆମେ ଯେଉଁ ଆଜି ଟିକେ ଜଲ୍ଦି ଖିଆ ହେଇଥିଲା ନା, ସେଥିପାଇଁ 4ଟା 5ଟା ବାଜୁ ବାଜୁ ଭୋକ ହେଲାଣି। ଆଉ ଚୁନୁମା ତ ଆଗୁଆ ଭୋକରେ ଉଠିକି ବସି ପଡ଼ିଲେ। ମୋ ପାଖରେ ବସିଲା। ମୁଁ କହିଲି, ଭୋକ ହେଲା ନା? ହଁ। ମୁଁ କ'ଣ ଖାଇବୁ? କ'ଣ ଖାଇବି? ଚାଲନ୍ତୁ ଖାଇଦେବା। ଖାଇଦେଇକି ସେପଟେ ବାରିକି ଟିକେ ଯିବା, କ'ଣ ଟିକେ ପରିବା ପତ୍ର ଦେଖିବା, ବାରି ବାରି ଟିକେ ମାନେ ବୁଲାବୁଲି କରିକି ଆସିବା। ତ ଚାଲନ୍ତୁ, ଆସିଗଲି ବାରିକି। ଆଉ ବାରିରେ ଭେଣ୍ଡି ତ ଚାଲିଛି, ଏମିତି ସବୁ ଗଛ ଫଛ ଲାଗିଛି, ନୂଆ ନୂଆ ବାଇଗଣ ଲାଗିଛି ସବୁ। ତ ସେମାନେ ଆକ୍ଚୁଆଲି କ'ଣ ହେଉଛି ନା, ବାରିରେ ଯେହେତୁ ବର୍ଷା ବର୍ତ୍ତମାନ ଚାଲିଛି, ତ ବାରିରେ ପୁରା ଘାସ ଭର୍ତ୍ତି। ତ ଦେଖନ୍ତୁ, ପିଜୁଳି ଗଛ ସବୁ ବଡ଼ ବଡ଼ ହେଇଗଲାଣି। ପିଜୁଳି ଗଛ ସବୁ ବଡ଼ ହେଇଗଲାଣି। ଆଉ ସେଠି ଲେମ୍ବୁ ଗଛ, ଦୁଇଟା ଲେମ୍ବୁ ଗଛ ଲାଗିଛି। ଆଉ ଏଠି ସେପଟେ ଗୋଟେ ପିଜୁଳି ଗଛ। ତ ବହୁତ ସାରା ଗଛ ଲାଗିଛି। ବହୁତ ଜୋରେ ବର୍ଷା ଯେଉଁ ହେଉଛି, ବର୍ଷା ବା ଯେଉଁ ପାଣି ଜମୁଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ କିଛି ଦିନ ଗଲେ ମାଟି ଟିକେ ପଡ଼ିବ, ତା ସହିତ ବାରି ଆଉ ଟିକେ କାମ ହେବ। ତାପରେ ଗଛ ବି ଆର ବର୍ଷ ଟିକେ ବଡ଼ ହେଇଯାଇଥିବ, ତ ଟିକେ ବାରିଟା ଭଲ ଦେଖାଯିବ ସେତେବେଳକୁ। ଆଉ ଗୋଟେ ଭଣ୍ଡା ଗଛ ମରିଗଲା, ଜାଣିଛୁ କି ନାହିଁ? ସେ ବଡ଼ ଭଣ୍ଡା ପାଣି ତଳେ ରହିଗଲା, ମରିଗଲା। ଆଉ କୁଆଡ଼େ କିରେ ମା ଝିଅ ବୁଲିବାକୁ ପଳେଇଲ?
ସନ୍ଧ୍ୟା ଦେଲି ତ ସ୍କୁଟି ଥୁଆ ହେଇଥିଲା, ମୁଁ କହିଲି ଯାଇ ଟିକେ ବୁଲିକି ଆସିବି।
ଓ ଏ ହେ, କାହିଁ ତାକୁ ପଡ଼ୁଛୁ?
କିନ୍ତୁ ଭଣ୍ଡାଟା
ସେ ହବ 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 ହବ, ସେ ବଡ଼ ହବ ହବ। ଏଇ ବର୍ଷା ଦିନ ତ।
ମୁଁ କହିଲି କ'ଣ ପାଇଁ ନା, ଆମ ବାଇରେ ବା ବାଇଗଣ, ଭେଣ୍ଡି ସବୁ ହଉଛି।
ଆମ ବାଇରେ ସବୁ ହେଉଛି। ହାଟକୁ କାହିଁ ଯାଉଛି ମାମା ବୁଲିବାକୁ? ଗୋଟେ କେକ୍ ଆଣିବାକୁ ଯାଉଛି।
ସାର୍, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଏଠି ତାକୁ ମକା ଆସିଛି, ବୋଉ ଆଣିଛନ୍ତି, ତ ସିଝା ହବ। ସିଝେଇବା।
ପିଜା।
ହଁ, ତ ଆମେ ପିଜା କରିଦେବା।
ଏ ଚୁନୁମା, ଚୁନୁମା, ତମେ ତ ଆଜି କ'ଣ କୁଆଡ଼େ ଯାଇଥିଲ ଏତେବେଳେ ଯାଏଁ?
ଏ ତୁ ରହୁନୁ, ଫୋନ୍ ଦେଖିବୁ।
କିଛି କର, ଡାଇରେକ୍ଟ ନେଇକି ଇଞ୍ଜେକ୍ସନ ଦି ଚାରିଟା କରିଦେବ ଆଣିଦେ, ପୁରା ସାଇଜି ଯାଉ ତୁ।
ଏ ଧନୁଆ, ଏ ଧନୁଆ କ'ଣ ପୁରା କାମ କରୁଛି, ସବୁ ସାଇଜ୍ କରି ରଖୁଛି।
ତ କହୁନୁ କାଲି ସକାଳେ ଯିବୁ।
ହଁ, କାଲି।
କିଏ, ଗୁନୁ ନା?
ଯେତେବେଳେ ଯିବୁ ତ ଓଲା ସ୍କୁଟିରେ ଯିବି, ତୁ କେମିତି ଯିବୁ ଯେ?
କାରରେ ଆରାମସେ ଯିବ, ବାଇକରେ।
ଦେଖ, ସେ ଗୁନୁ ନାନାକୁ କେମିତି ରଖୁଛି ସାଇଜ୍ କରିକି, ଖଟ ଫଟ ସବୁ।
ତାକୁ ଖାଲି ସେଇ ଫଟୋ ଧରିବ ଖାଲି କାନ୍ଦୁଛି।
ତାକୁ ଆଣିବ, ପୁଣି ଗେଲ କରିବ।
ମାନେ ସେ କିଏ ଲୋ ନାରୁଣ? ସେ ବୋପା କି ବୋଝ ଦଉଛୁ।
ଗେଲ କରିବ ପୁଣି।
ମାନେ ସେ କିଏ? ମୁଣ୍ଡ ଭାଙ୍ଗି।
ଗୁନୁ ଦେଖେ, ତୋ ଫଟୋ ଦେଖୁଛି ଖାଲି, ଦେଖେ।
ଦେଖିକି ନଈ।
ଏ ଭାଇ, ଖାଇବ କହିଲେ ମୁଁ ନେଇକି ଆସିବି। କ'ଣ ଖାଇବ?
ସେ ଜେଲି ଖାଇବ ବୋଲି କାନ୍ଦୁଥିଲା, ଗୋଟେ ଜେଲି।
ହଁ, ମୁଁ ଜେଲି ଆଣିବି, ଭଲ ଜେଲି ଆଣିବି, ହେଲା? ଗୋଟେ ଆପା।
ସକାଳେ କାନ୍ଦୁଥିଲା ଜେଲି ଖାଇବ ବୋଲି।
ଧନୁଆ, ଧନୁଆ, ଟାଟା।
ଚାଲୁନ ତୁ ଏଠି ବସ।
ଥା, ଯାଉଛି। ଚାଲନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ରେଡ଼ି ହେଇଯାଉଛୁ। ଏନିୱେ ସାଙ୍ଗମାନେ, ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ଆଉ ଗୁନୁ ବହୁତ ଜୋରେ ଚିଲଉଛି ଯିବ ବୋଲି। ତା ମାଉସୀ କ'ଣ ଆସିବ, ସେଥିପାଇଁ ତାକୁ ଦେଖା କରିବ। ତ ଆମେ ଯାଉଛୁ, ଡକ୍ଟରଙ୍କୁ ଦେଖେଇବୁ। ଦେଖେଇ କ'ଣ ହେଉଛି ମୁଁ ଆପଣଙ୍କୁ ଜଣାଉଛି। ଚାଲନ୍ତୁ, ଫଟାଫଟ ଯିବା। ଏ କ'ଣ ମଲ୍ ନେଇକି ଯିବୁ ତାକୁ? କହିଲା, ବାବା ତମେ କାମ କର, ମୁଁ ମଲ୍ ଯାଇକି ଆଉଛି। ଏଇଠି ଗୋଟେ ଅଛି, ଖାଇବା ଦୋକାନ ଅଛି, ନେଇକି ଯିବ ତାକୁ। ସେଇଟା ହେଉଛି ଷ୍ଟ୍ରିଟ୍ ଫୁଡ଼୍। କ'ଣ ଷ୍ଟ୍ରିଟ୍? ଚାଲନ୍ତୁ ସାଙ୍ଗମାନେ, ଆମର ସେଠି ଚେକଅପ୍ ହେଇଗଲା, ଫାଇନାଲ୍ ହେଇଗଲା। ବାକି ମୁଁ ଆପଣଙ୍କୁ ଜଣାଉଛି କ'ଣ ସବୁ ହେଉଛି। ଏବେ ଚୁଙ୍ଗୁଡ଼ି କହିଲା, ମୋର ତ ଆଗକୁ ଖାଇପାରିବି କି ନାହିଁ।
ଆଗରୁ ମାନେ ମାସେ ଖାଇପାରିବିନି।
ତ ଏଠି ଆମେ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ମାର୍କେଟକୁ ପଳେଇ ଆସିଲୁ। ଏଇଟା ନୂଆ ହେଇଛି ନାଇଁ କି?
ହଉ ଚାଲ ଖାଇ।
ପୁଅଙ୍କୁ ପାଠ ପଢିବି, ତମ ପୁଅ ପଚାରିଲ।
ଅଣ୍ଡା କାଇଁ? ଅଣ୍ଡା କାଇଁ? ଅଣ୍ଡା, ଅଣ୍ଡା, ଅଣ୍ଡା।
ଆଲୋ, ମୋ ପୁଅ ଅଣ୍ଡା କହିଦଉଛି।
ଫୁଲ କୋଉଠି? ଫୁଲ, ଫୁଲ।
ଫୁଲ କୋଉଠି?
ଫୁଲ।
ହେ ଭଗବାନ!
ସାର୍ଟ, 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 ଝିଅ ସାର୍ଟ କାଇଁ? ଝିଅ ସାର୍ଟ, ଯୋଉ ଝିଅ ସାର୍ଟ, ଝିଅ ସାର୍ଟ କାଇଁ? Shirt, shirt.
Shirt.
Shirt କାଇଁ?
ଗୋଟେ ଗୋଟେ ମନେ ପଡୁଛି।
ସାର୍ଟ।
ଓ, ସେପଟ
ଆଉ ଛେଳି, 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 ସେ କଣ ଛେଳି? ଛେଳି କାଇଁ? ଛେଳି, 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 ଛେଳି।
ତା ସେପଟ ବଚା, ତା ଇଚ୍ଛା ସେ ଯୋଉ ପଟେ। ଓ,
କାର କାଇଁ? କାରେ, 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 କାରେ।
ହେ ଭାଇ, ମୋ ପୁଅ କହିଦେଲା କାରେ। ଆଉ ଶୁଆ, ଶୁଆ ପଚାର।
ଶୁଆ କାଇଁ? ଶୁଆ, ଶୁଆ।
ଶୁଆ କୋଉଠି?
ଶୁଆ, ଶୁଆ।
କହିବା ଦେଖଉଥିଲା।
ଆଉ କାଉ, କାଉ, କାଉ କାଇଁ? କାଉ, କାଉ କାଇଁ?
କାଉ ଭିତରୁ କୋଉଟା, କୋଉଟା? କାଉ କାଇଁ? ଏ କହିଦେଲା।
ଆଉ ଅଙ୍ଗୁର କୋଳି କାଇଁ? ଅଙ୍ଗୁର କୋଳି, ଅଙ୍ଗୁର କୋଳି, ଅଙ୍ଗୁର କୋଳି, ଅଙ୍ଗୁର କୋଳି, କୋଳି କାଇଁ? କୋଳି।
କୋଳି,
ଦେଖିଲୁ କୋଳି କାଇଁ? ଦେଖିଲୁ କୋଳି।
ଏଠି, ଏଠି କୋଳି, ଏଠି।
ହେଇଛି କୋଳି, କୋଳି।
ମୂଷା କୋଳି ଦେଖାଉଛି।
ଏ କୋଳି, କୋଳି, କୋଳି କାଇଁ? କୋଳି କି?
ଚାଲନ୍ତୁ, ଏଠି ଆମର ପୁରା ଚିଜ୍ ପାଓ ଭାଜି ପଳେଇ ଆସିଛି। ଲିଜା, କେମିତି ଲାଗୁଛି? ଧନୁଆ, ଆରେ ମାମା ବା ଆ ଆଲୋ ଆ।
ଏଥର ଆଣିବି, ଏଥର ରଖିବି, କାଲି ଏବେ ଆଣିବି।
ତୋର ଫେଡ୍ ହେଇଯାଇଛି କି ଟିକେ?
ଆଉ କେବେଠୁ କହିବି।
ଫେଡ୍ ଲାଗୁନି।
ହ୍ୟାଲୋ।
ଯାଅ କର ଭିଡ଼ିଓ। ଏମିତି ବୁଲେଇ।
ଆରେ ହେ ରେ ହେ ରେ, କଣ କୁହ? ମୋ ମାମାର କାଲି ଅପରେସନ ହବ। କାଲି ମାମାର ପେଟ କାଲି ମାମାର ତୋର ପେଟ କଟା ହବ।
ପୁରା କାଲି ଫାଇନାଲ ଅପରେସନ।
ଆମେ ଆକ୍ଚୁଆଲି ରବିବାର ଯାଇଥାନ୍ତୁ ପୁରୀ, ତାପରେ ମଙ୍ଗଳବାର ପ୍ଲାନ୍ କରିଥିଲୁ ଆମେ ଦି ଜଣ ଗଣେଶ ପୂଜାରେ କେତେ କଣ କରିବୁ।
ସବୁ
ତମେ ଦି ଜଣ କଣ କଥା?
ସବୁ ଯାଇଲ କଥା
କଣ କଣ ଗଣେଶ ପୂଜା କଥା?
କଥା।
ହଁ, ସବୁ ଘରେ କରିବ ଆଉ କଣ? ଇଏ ଘରେ ଶୋଇବ, ବାକି ସବୁ
ଫଟୋରୁ ଓହ୍ଲେଇବ ନା ଲାଭ କଣ?
ବାକି ସବୁ ତମେ କରିବ ଆଉ କଣ? ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ଏବେ ଯେଉଁ ଯାଇଥିଲୁ ଡକ୍ଟରଙ୍କ ପାଖକୁ, ଡକ୍ଟର ବି ପୁରା ଫାଇନାଲ୍ କରିଦେଲୁ। ଆକ୍ଚୁଆଲି ଆମର କ'ଣ ହେଲା ନା, ଆମର ଯେଉଁ ସବୁ ଟେଷ୍ଟ ଆକ୍ଚୁଆଲି ଆମେ କରିଦେଇଥିଲୁ, କାହିଁକିନା ଏମ୍ସରେ ସବୁ ଟେଷ୍ଟ ସରିଯାଇଛି, ଖାଲି ଡେଟ୍ ମିଳିନଥିଲା। ଟେଷ୍ଟ ସରିଯାଇଛି ଆଗରୁ, ସେଇଟା ଗୋଟେ ଭଲ କଥା।
ନହେଲେ ନାହିଁ, ଡକ୍ଟର ଯେତେବେଳେ ଫାଷ୍ଟ ଆଜି ଗଲୁ ଲେଖି ଦଉଥିଲେ ଏଇଠି ଚେକ୍ ମାନେ
ଟେଷ୍ଟ କର, କାଲି ରିପୋର୍ଟ ଆସିବା ପରେ ତାପରେ ହବ। କିନ୍ତୁ ଯେତେବେଳେ ଦେଖିଲେ କି ଆମର ସବୁ ଟେଷ୍ଟ ସରିଯାଇଛି, ତ ସେ କହିଲେ କି ନାଇଁ, ଗୋଟେ କାମ କର, ଫଟାଫଟ କରିଦିଅ ଇମର୍ଜେନ୍ସିରେ, କାହିଁକିନା କାଲି ଯେଉଁ ଭଳିଆ ପେନ୍ ହେଲା, ତ ଆଉ ମାନେ ଆମେ ଆଉ ଚାନ୍ସ ନେବାକୁ ଚାହୁଁନୁ। ତ ବହୁତ ଚେଷ୍ଟା ହେଇଗଲା, ବହୁତ ଚାନ୍ସ ନେଇଗଲୁ, ବହୁତ ହୋମିଓପାଥି ଖାଇଦେଲୁ। ତ ସେ ଆର ଯେଉଁ ଷ୍ଟେଜ୍ରେ ଅଛି, ସେ ଷ୍ଟେଜ୍ରେ ଆକ୍ଚୁଆଲି ହବାଟା ବହୁତ କଷ୍ଟ। ତାପରେ ସେଥିପାଇଁ ବହୁତ ୱେଟ୍ କରିବାକୁ ପଡ଼ିବ।
ମଲ୍ଟିପୁଲ ହେଇଯାଇଛି।
2-3 ବର୍ଷ ୱେଟ୍ କରିବାକୁ ପଡ଼ିବ ପୁରା ସିରିୟସ୍ ଡାଏଟ୍ରେ। ପୁରା 2-3 ବର୍ଷ ୱେଟ୍ କରିଲେ ସେ ଯଦି ହେଲା ହେଲା, ତାପରେ ବି ଚାନ୍ସ ନାହିଁ। ତେଣୁକରି ଆଉ
ସିରିୟସ୍ ଡାଏଟ୍ ମୁଁ କରିପାରିବିନି ଆଉ ଏମିତି।
ପିଲାଟା ଖଣ୍ଡେ, ଆଉ କ'ଣ କରିବା?
କୋଉଠି ହବ ପୁଣି ତାର?
ଆମର ଧନୁଆ ଯୋଉଠି ଜନ୍ମ ହେଇଥିଲା, ତ ସେଇଠି ହିଁ ହବ। ଆକ୍ଚୁଆଲି ସେଇଟା ଆମ ପାଇଁ ବି ଠିକ୍ ଅଛି। ଆକ୍ଚୁଆଲି କ'ଣ ନା ସେଠି ବହୁତ ଭଲ, ମାନେ ଆମେ ଲାଷ୍ଟ ଟାଇମ୍ ଯେଉଁ ଧନୁଆର ହେଇଥିଲା, ତ ସମସ୍ତେ ଚିହ୍ନା। ଆଉ ଡକ୍ଟର କହିଲେ ସେ ନିଜେ ବି ଆସିବେ, ବଟ୍ ସିଏ କରିବେନି, ବଟ୍ ସିଏ ଆସିକି ସବୁ କେୟାର ନେବେ, ସବୁ ଜିନିଷ କରିବେ। ତ ଯେହେତୁ ଆମର ଚିହ୍ନା ଡକ୍ଟର, ତାଙ୍କ ସହିତ
ଆଉ ନର୍ସ ମାନେ ବି ସେଠି ପୁରା ସବୁ ଆମର ଆବଦଲ ଚିହ୍ନି ଯାଇଛନ୍ତି।
ହଁ, ତ ଯେହେତୁ ଆମର
ନର୍ସ କଥା ଛାଡ, ମତେ ଆକ୍ଚୁଆଲି ସେ ଡକ୍ଟରଙ୍କ ପର୍ସନାଲି ବହୁତ ବଢିଆ ଲାଗେ। ଆଜି ଗଲେ କେତେ ଭଲସେ ବୁଝେଇଲେ, କହିଲେ।
ତ ସେ ସିଏ ଆକ୍ଚୁଆଲି କ୍ୟାପିଟାଲ ହସ୍ପିଟାଲରେ ବି କରନ୍ତି, ସେଥିପାଇଁ କହୁଥିଲେ।
ପ୍ରାୟ ଜାଗାରେ କରନ୍ତି।
ତ ତାପରେ କହିଲେ କି ମଡର୍ଣ୍ଣରେ ଲାଷ୍ଟ ଟାଇମ୍ ଆମର ହେଇଥିଲା, ତ ସେଇ ମଡର୍ଣ୍ଣରେ ହବ। ତ ଫଟାଫଟ ଯାଇକି କାମଟା ସାରିଦେବା, ଅଦରୱାଇଜ ନହେଲେ ଏ ଜିନିଷଟା ରହିଲେ ଆଗକୁ କେତେବେଳେ ପ୍ରୋବ୍ଲେମ୍ ବାହାରି ପଡ଼ିବ, ଆମେ କୁଆଡ଼େ ଯାଇପାରୁନଥିବୁ, ଆସୁନଥିବୁ, କିଛି ଖାଇପାରୁନି ସେ। ତ ଗୋଟେ ଭଲ ଲାଗୁନି, ଗୋଟେ ଅବାଗିଆ ଅବାଗିଆ ଲାଗୁଛି ତ।
କମେଡି ଦଉଛନ୍ତି ସମସ୍ତେ ଯେ ମାନେ ଅପରେସନ ହେଲା ପରେ ତମେ ଯାହା ଖାଇବ ହବ, କିଛି ହବନି।
ସେମିତି କିଛି ନାହିଁ, ଆରାମସେ ଖାଇପାରିବ। ବଟ୍ ଏଇ ଯେଉଁ ଇଏ ଯେମିତି ଖାଉଛି, ଫାଷ୍ଟ ଖାଇବ ମଟନ୍ ସୁପ୍, ତାପରେ ଖାଇବ ଚିକେନ୍, ତାପରେ ଖାଇବ ମାଛ, ତାପରେ ଖାଇବ ଆଇସ୍କ୍ରିମ୍, ତାପରେ ଥଣ୍ଡା। ମାନେ ପେଟ ନା ପେଟ ନା କ'ଣ ସେଇଟା?
ଫେଟି ଯାଉଛି।
ତ ଖାଇବା ପିଇବାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆକ୍ଚୁଆଲି କ'ଣ ହୁଏ ନା, ଏଜ୍ ହେଲେ ଆପଣଙ୍କର, ଆପଣ ଯେତେବେଳେ ଏଜ୍ ବଢ଼ି ବଢ଼ି ଯାଏ, ତ ଆପଣଙ୍କ ଖାଇବା କୋଉଠି ନା କୋଉଠି କଣ୍ଟ୍ରୋଲ ଏମିତିରେ ବି ହେଇଯାଏ।
ସବୁ ମାନେ ଖାଇବି ହେଲେ ଯେମିତି ଏବେ ଯେମିତି ଖାଇ ଦଉଥିଲି, ସେମିତି ଆଉ ଖାଇପାରିବିନି।
ଏକାବେଳେ ମଟନ, ଚିକେନ, ଗୋଟେ ଦିନ ମାଛ, ଗୋଟେ ଦିନ ଚୁଙ୍ଗୁଡ଼ି, ଏମିତି ଖାଇପାରିବେନି ଆଉ।
ନାଇଁ, ସେ ବାହୁବଲି ଥାଳି ଆଣି ଥୋଇବା, ସେଇଟା ଥୋଇ ଖାଇବୁ ସବୁଦିନ ଗୋଟେ ଗୋଟେ। ସେଇଟା ଖାଇଲେ ସିରିୟସଲି ଉପରକୁ ଯିବ ବାହୁବଲି ଥାଳି। ପେଟ ପୁରା ମାନେ ଶୁଖୁଆଠୁ ଆରମ୍ଭ କରିକି ମାନେ ମଟନ ଯାଏ ସବୁ ତା ଦେହରେ ଅଳ୍ପ ଟିକେ ଟିକେ, କିନ୍ତୁ ସବୁ ତା ଦେହରେ ଥିଲା। ତ ସେମିତି ନାହିଁ, ଆକ୍ଚୁଆଲି ଖାଇବା କନସିୟସ୍ ହବା କଥା। ମୁଁ କ'ଣ ଇଏ କ'ଣ, ମୁଁ ତ ମୋର ଖାଇବା ବହୁତ କନସିୟସ୍ ଥାଏ। ମୁଁ ଅଦା ପାଣି ପିଏ, ତାପରେ କି ନହେଲେ ଲେମ୍ବୁ ପାଣି ପିଏ ସକାଳୁ ଆରାମସେ।
ମୁଁ ବି ଏବେ ସବୁ ସେମିତି ସକାଳୁ ଲେମ୍ବୁ ପାଣି ପିଉଛି, ତାପରେ ମାଣ୍ଡିଆ
10ଟା 11ଟା ପର୍ଯ୍ୟନ୍ତ ଜଳଖିଆ ଯେମିତି ହେଲେ କମ୍ପଲସରି ଖାଏ।
ତାପରେ ସେଉ ଖାଉଛି।
ତାପରେ ହଁ, ସେଉ ଖାଉଛି।
ଯାହା ବି ଖଣ୍ଡେ ଖାଉଛି ତ।
ପିଲାଟା ଜମା
ଇଏ ପିଲାଦିନୁ ଆର ପୁରାପୁରି ଇଞ୍ଜିନରେ ସବୁ ୟାଡ ସିଆଡ ଜିନିଷ, ପିଲାଦିନୁ ଫାଷ୍ଟଫୁଡ ଖାଇ ଖାଇକି ବଡ ହେଇଛି। ତେଣୁକରି ଇଞ୍ଜିନଟା ତାର ଶୀଘ୍ର ଫେଲ୍ ମାରିଗଲା। ଆଉ ସତ କଥା।
ତାପରେ ଦେଖ, ତମଠୁ ଭଲ ଇଞ୍ଜିନ ହେଇଛି।
ଏନିୱେ ସାଙ୍ଗମାନେ, ହସ ହସ ବହୁତ ବହୁତ କଥା, କିନ୍ତୁ ମନରେ ବହୁତ ଟେନସନ୍ କି ଛୋଟ ବି ଅପରେସନକୁ ନେଇକି ଆମେ ଯୋଉଟାକୁ ନେଗ୍ଲେକ୍ଟ କରୁଥିଲୁ କି ନାଇଁ କରିବାନି, ବଟ୍ ସେଇ ଜିନିଷଟା ଆମକୁ କରିବାକୁ ପଡୁଛି।
ସେ ପିଲା ଟିକେ ବି ଡରୁନି ଅପରେସନ କାଲି।
ଗଲା ପୂର୍ବରୁ ମୁଁ ଦେଖେ କେମିତି ଅପରେସନଟା କରନ୍ତି। ଏଇଟା ବି ସେମିତି ଦେଖିଦେଇଛି। ତ ସିଏ ଯେମିତି ଡ୍ରିଲ୍ ମେସିନ୍ ନୁହଁ, ଡ୍ରିଲ୍ ମେସିନ୍ ପରିକା ତିନିଟା ବାଟେ ତିନିଟା ଧରିଥାନ୍ତି।
ସେ କ'ଣ ମାନେ ସେଇଟା ଆକ୍ଚୁଆଲି ଆମର ଲାପ୍ରୋସ୍କୋପିରେ ହବ ସେ
ସେଇଟା ଦେଖିକି ଡର ହେଇଯାଇଛି। ସେଇ ଲାପ୍ରୋସ୍କୋପି ନା ସେଇଟା ନା ଡ୍ରିଲ୍ ମେସିନ୍ ପରିକା ଏମିତି ହଉଛି ଖାଲି ଏମିତି।
ଗୋଟେ ପଟେ ଗୋଟେ ପଟେ କ'ଣ?
ତିନିଟା, ଏଠି ଗୋଟେ, ଏଠି ଗୋଟେ, ଏପଟେ ଦିଟା କ୍ୟାମେରା ପଶିବ, ଏଠି ଯୋଉଟା ପଶିବ ସେଟା ବାହାରିବ। ଡକ୍ଟର ଏଇନା କହିଲେ, ତାପରେ ମୁଁ ବି ସେମିତି ଦେଖିଦେଲି।
ସବୁ ଜାଣିଦେଇଛୁ ଆଉ ମୁଁ କ'ଣ କହିବି, ଆପଣମାନେ ତ ଦେଖୁଛନ୍ତି ସବୁ ଆଉ। ତ ସେ ଯାହା ବି ହଉ, କେମିତି ଭଗବାନଙ୍କ ଦୟାରୁ ଭଲରେ ଭଲରେ ହେଇଯାଆନ୍ତୁ ପ୍ଲିଜ୍। ମାନେ ଆପଣମାନେ ବି ବ୍ଲେସ୍ କରନ୍ତୁ।
ତ ମୁଁ ସେଇଥିପାଇଁ ମାନେ ଇନଫେକ୍ସନ ରହୁଛି ବୋଲି କେତେବେଳେ ଝଡ଼ି ଯାଉଛି, କେତେବେଳେ ମୋଟା ହେଇଯାଉଛି।
ଭଗବାନ ବି ଆମ ଉପରେ ଦୟା କରନ୍ତୁ।
ମୋଟା ତ ହବନି, ଟିକେ ଯାହା ହେଲେ ଟିକେ ଭଲ ଦେଖାଯାଉଛି, ନହେଲେ କେତେବେଳେ ପୁରା ଝଡ଼ି ଯାଉଛି।
ବେଳେ ବେଳେ ଅଛି ପୁରା ଝାଡି ହେଇଯାଉଛି। ବେଳେ ବେଳେ ଟିକେ ନାକୁ ଗାଲ କୋଉଦିନ ଯଦି ଟୁଙ୍କି ଥିବ, ତା 2 ଦିନ ପରେ ପୁଣି ଝାଡି ହେଇଯାଉଛି।
ହ୍ୟାଲୋ।
ମାନେ ଏଇ ଜିନିଷଟା ଆମେ କଣ୍ଟିନ୍ୟୁଅସ୍ 2-3 ମାସ ହେଲାଣି ଦେଖୁଛୁ, ଏମିତି ହିଁ ହଉଛି ମାନେ।
ସେ ପେଟ ହେଇଗଲେ ସେ ପୁରା ଫୁଲିଯିବ କଖାରୁ ଭଳିଆ ମତେ ଲାଗୁଛି।
ନାଇଁ।
ଅପରେସନ
ନାଇଁ, ଫୁଲିବନି, ସେ ଖାଇବା କଣ୍ଟ୍ରୋଲ କରାଯାଇଯିବ ଏପଟେ।
ଖାଇବାରେ କିଛି ନାହିଁ, ସେ ଅପରେସନ ଫୁଲିଯିବ।
ତ ଚାଲନ୍ତୁ, ଭଗବାନ କରନ୍ତୁ କେମିତି କାଲି ଆମର କାମ ଭଲରେ ଭଲରେ ହେଇଯାଉ। ତ କାଲି ଆମେ ଚାହୁଁଛୁ ଫଟାଫଟ।
ଆଉ ଗୁନୁମା, ତମେ କାହା ପାଇଁ ରହିବ? ମାମା ଯିବ ବୋଲି କହିଥିଲ ଟିକେ, ସେଠି କାହା ପାଇଁ ରହିବ କହିଦିଅ।
କାହା ପାଖରେ ରହିବୁ ଲୋ? ଧା ପାଖରେ ରହିବୁ ଟି ନା ବଡ଼ ପାଖରେ ରହିବୁ? କାହା ପାଖରେ? ଧା ପାଖେ।
ଆଜି ରାତିରେ ସବୁ ଜିନିଷ ଆମେ ରେଡ଼ି କରି ନେଉଛୁ। କାଲି ସକାଳୁ ସକାଳୁ ଯିବୁ, ଯାଇକି ଫଟାଫଟ କାମଟା ସାରିବୁ। ଭଗବାନ କରନ୍ତୁ ଭଲରେ ଭଲରେ ହେଇଯାଉ। ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।